ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଅଘଟଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ, 2 ଗୁରୁତର। କମ୍ବିଂ ଅପରେସନ ବେଳେ ଯବାନ ନକ୍ସଲ ମୁହାଁମୁହିଁ। ବଡ଼ ଧରଣର ହିଂସାକାଣ୍ଡ ପାଇଁ କରୁଥିଲେ ଯୋଜନା। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ବିବନ ବିଶ୍ୱାଳକୁ ରିମାଣ୍ଡରେ ନେଲା ସିବିଆଇ। ଗତକାଲି ଝାରପଡ଼ା ଜେଲ୍ରେ ବିବନକୁ ଚିହ୍ନଟ କରିଥିଲେ ପୀଡ଼ିତା। କରୋନା ଟିକା ନେବା ପାଇଁ ରହିବ ନାହିଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା। କେନ୍ଦ୍ରର ନିଷ୍ପତ୍ତି, ଯେକୌଣସି ଦିନ ଯେକୌଣସି ସମୟରେ ଲୋକେ ନେଇପାରିବେ ଟିକା। 24 ଘଣ୍ଟାରେ ରାଜ୍ୟରେ 81 କରୋନା ସଂକ୍ରମିତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 49, ସ୍ଥାନୀୟ ସଂକ୍ରମଣ 32। ସେପଟେ ଦେଶରେ 17,407 ନୂଆ ପଜିଟିଭ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ପେଟ୍ରୋଲ ପମ୍ପରେ ହୋର୍ଡିଂ। 72 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ହୋର୍ଡିଂ ହଟାଇବା ଲାଗି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଏଥର ହେବ ନାହିଁ ପ୍ରସିଦ୍ଧ ହୁମା ଜାଗର ଯାତ୍ରା। ବିମଳେଶ୍ୱର ବାବାଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସୁନ୍ଦରଗଡ଼ ସରସରା ଗାଁରେ ଅଘଟଣ। ବନ୍ଦ ଘରୁ ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସ୍ୱାମୀ ଓ ଶ୍ୱଶୁର ଫେରାର ଥିବାରୁ ହତ୍ୟା ସନ୍ଦେହ। ପୋଲିସର ତନାଘନା। ସୁନ୍ଦରଗଡ଼ କୁଆରମୁଣ୍ଡାରେ ବନ୍ଦ ହେଲା ବାଲ୍ୟ ବିବାହ। ବାହାବେଦୀରୁ କନ୍ୟାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ବର ଓ ବରପିତା କୁଆରମୁଣ୍ଡା ଥାନାରେ ଅଟକ। ବଜାର ଅଭାବ ଯୋଗୁଁ ଆଖୁ ଚାଷ ପ୍ରତି ବିମୁଖ ଚାଷୀ। ମିଳିବନି ଝାରସୁଗୁଡ଼ା ଟେଙ୍ଗେନମାଲର ସ୍ୱାଦିଷ୍ଟ ଗୁଡ଼ ଓ ପ୍ରସିଦ୍ଧ ଶାଳ ଉଖୁଡ଼ା। ଉପଯୁକ୍ତ ବଜାର ଓ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି। ଖୁବ୍ ଶୀଘ୍ର ମା ହେବେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ସୋସିଆଲ ମିଡିଆରେ ଫଟୋ ସେୟାର କରି ରଖିଲେ ବେବିର ନାଁ। ଛୁଟୁଛି ପ୍ରଶଂସକଙ୍କ ଅଭିନନ୍ଦନର ସୁଅ।